ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗ୍ରାମରେ ଏକ ସଂଘବଦ୍ଧ ଆକ୍ରମଣ ଓ ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ତତ୍ପରତା ପ୍ରକାଶ କରି ଭଞ୍ଜନଗର ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଜବତ କରିଛି। ଗତ 9 ଜୁନ 2026 ମଧ୍ୟାହ୍ନ 12ଟା ସମୟରେ ଭଞ୍ଜନଗର ବ୍ଲକ ବାରୁଡ଼ା ଚିକେନ ସେଣ୍ଟର ନିକଟରେ ପୂର୍ବ ଶତ୍ରୁତାକୁ ନେଇ କିଛି ସଶସ୍ତ୍ର ଯୁବକ ସଂଘବଦ୍ଧ ଭାବେ ସୁଶାନ୍ତ କୁମାର ସାହୁଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଆକ୍ରମଣ ସମୟରେ ଜଣେ ଅଭିଯୁକ୍ତ ସୁଶାନ୍ତଙ୍କ ଡାହାଣ ହାତ ବୁଢ଼ା ଆଙ୍ଗୁଠିକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଏହାପରେ ଅଭିଯୁକ୍ତମାନେ ବେଆଇନ ଭାବେ ସୁଶାନ୍ତଙ୍କ ଘରେ ପଶି କବାଟକୁ ଗୋଇଠା ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାମରେ ଚାଲିଥିବା ଏକ ଭୋଜିରେ ସୁଶାନ୍ତଙ୍କ ଭାଉଜ ସାବିତ୍ରୀ ସାହୁଙ୍କୁ ସର୍ବସାଧାରଣରେ ଗାଳିଗୁଲଜ କରିବା ସହ ତାଙ୍କୁ ଓ ତାଙ୍କ ନାବାଳିକା ଭାଣିଜୀକୁ ଅପହରଣ କରିବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ସାବିତ୍ରୀ ସାହୁ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ କେସ୍ ନମ୍ବର 571/2026 କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ବିଡ଼ିପୁର ଗ୍ରାମର ଶତ୍ରୁଘ୍ନ ସ୍ୱାଇଁ ଓରଫ ବାପି ଓ ଅନିଲ ନାୟକ, ସୋରିଷମୂଳିର ରାଜେନ୍ଦ୍ର ନାୟକ ଓରଫ ସୁବୁ, ବାରୁଡ଼ାର ଲିଟୁ ସାମନ୍ତରାୟ ଓରଫ ସାଗର, ସାଉଥ ବାଲାଣ୍ଡା ଅନୁଗୁଳର ରିତେଶ ସିଂ। ତଦନ୍ତ ସମୟରେ ପୋଲିସ ଶତ୍ରୁଘ୍ନ ସ୍ୱାଇଁ ନିକଟରୁ ଗୋଟିଏ 9 ଏମ୍ଏମ୍ ପିସ୍ତଲ ଏବଂ ରାଜେନ୍ଦ୍ର ନାୟକ ନିକଟରୁ ଗୋଟିଏ ସିଙ୍ଗଲ ସଟ୍ ଦେଶୀ ବନ୍ଧୁକ ଜବତ କରିଛି। ଭଞ୍ଜନଗର ଥାନା ଏସ୍ଆଇ ଲକ୍ଷ୍ମୀଧର ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଭାରତୀୟ ନ୍ୟାୟ ସଂହିତା ଏବଂ ଆର୍ମସ ଆକ୍ଟର ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।